କରୁଛି ଆଉ ଏକ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ, ଯେଉଁଥିରେ କି ଆଜି ଆପଣମାନେ କିଛି ନୂଆ ଜିନିଷ ଶିଖିବାକୁ ପାଇବେ ବୋଲି ମୁଁ ଆଶା ରଖିଛି। ତ ଚାଲନ୍ତୁ, ଆଜି ମୋ ସାଙ୍ଗରେ କିଛି ନୂଆ ଜିନିଷ ଶିଖନ୍ତୁ, କାରଣ ଆସୁଛି ଆଗକୁ ଦୀପାବଳି। ଦୀପାବଳିରେ ଆମେ ବଡ଼ ବଡ଼ିଆଙ୍କୁ ଡାକିଥାଉ, ବହୁତ ବଢ଼ିଆ ସେ ଧୁମଧାମରେ ପାଳନ କରିଥାଉ। ଆମେ ଓଡ଼ିଶାରେ ଯେତେବେଳେ ଥିଲୁ, ସେତେବେଳେ ଆମେ ବଡ଼ ବଡ଼ିଆଙ୍କୁ ଡାକୁଥିଲୁ, ତା ସାଙ୍ଗରେ ପିଠାପଣା ଘରେ ହେଉଥିଲା। ସେମିତି ହିଁ ଆମେ ବି ଆଗରୁ କରୁଥିଲୁ, ବହୁତ ବଢ଼ିଆ ସେ ଏନ୍ଜୟ କରୁଥିଲୁ। ଏବେ ସେଇଗୁଡ଼ାକ ଟିକେ ଟିକେ ଆମେ ବହୁତ ମିସ୍ କରୁଛୁ, ଯେହେତୁ ବାହାରେ ଅଛୁ। ଆଉ ଏଇ ବର୍ଷ ମଧ୍ୟ ସେମିତି କିଛି ନ ହେଇପାରେ ଏତେ ଖାସ୍। ସେଥିପାଇଁ ମୁଁ ଭାବିଛି ଆଜି ଘରେ କିଛିଟା ଦୀପ ବନେଇକି ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ବହୁତ ହି ଇଜି ପ୍ରୋସେସ୍। ମାର୍କେଟରେ ସେଇ ସବୁ ଦୀପ ଗୁଡ଼ିକ ବହୁତ ରେଟ୍ରେ ମିଳୁଛି। ଖାସ୍ କରିକି ଆମ ଇଣ୍ଡିଆରେ ମଧ୍ୟ ସେଇ ସବୁ ଦୀପ ଗୁଡ଼ିକ ମିଳୁଛି, କିନ୍ତୁ ତାର ଦାମ 300, 200 ଏମିତି ରହିଛି, ଯେଉଁଟାକି ଆମେ ଘରେ ହିଁ ବହୁତ କମ୍ ଜିନିଷରେ ଆଉ ବହୁତ କମ୍ ଉପାୟରେ, ବହୁତ କମ୍ ସମୟରେ ଖାସ୍ କରିକି ଆମେ ସେଇ ମାନେ ଦୀପଟିକୁ ତିଆରି କରିପାରିବା। ତେବେ ଚାଲନ୍ତୁ ମୋ ସାଙ୍ଗରେ, keep watching, it's me Bubbly Bubbles. ଆଉ ଦେଖନ୍ତୁ, ଲାଇକ୍, ସବସ୍କ୍ରାଇବ୍ କରିକି ଯାଆନ୍ତୁ। Thank you so much. ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଘିଅ ନେଇଛି, ସୁରଭିର ଘିଅ। ଯାହା ଏଇଠି ପ୍ରଡ଼କ୍ଟଟା ଆଭେଲେବୁଲ୍ ହେଉଛି, ସେଇ ଘିଅଟିକୁ ମୁଁ ନେଇଛି। ଆଉ ବହୁତ ହି ବଢ଼ିଆ ଟେଷ୍ଟି ବି, ସ୍ମେଲ୍ ବି ବହୁତ ବଢ଼ିଆ ହୁଏ। ତ ଆମେ ସେଇ ଘିଅରେ ହିଁ ଆଜି ଯେଉଁ ଦୀପଟା ବନେଇବା, ଯେଉଁଟାକି ଲଙ୍ଗ୍ ଲାଷ୍ଟିଂ ଆଉ ଆପଣ ଦିୱାଲିରେ ହିଁ ଖାସ୍ କରିକି ବନେଇ ପାରିବେ। ତ ସେଇଥିପାଇଁ ଏଇ ଭିଡ଼ିଓଟି ପ୍ଲିଜ୍ ଲାଇକ୍ କରିକି ଯାଆନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ସହିତ ମୁଁ ନୂଆ ଆପଣମାନଙ୍କୁ କିଛି ଦେଖେଇବି ବୋଲି ଭାବିପାରୁଛି। ଟିକେ ଗରମ କରିଦେବା ଫାଷ୍ଟ। ବର୍ତ୍ତମାନ ଜାଗାଟି ଗରମ ହେଇ ଆସିଲାଣି, ସେଥିରେ କିଛି ଘିଅ ପକାଇବା। ଘିଅକୁ ଭଲ ଭାବେ ମେଲ୍ଟ କରିବା ପାଇଁ ଛାଡ଼ିଦେବା। ଏମିତି ଆପଣ ଯେତେ ଚାହିଁବେ ଅଧିକ ଘିଅ ବି ନେଇପାରିବେ। ଏଇଠି ଆପଣମାନେ ଦେଖିପାରୁଥିବେ, ଯେଉଁ ଆମେ ଘିଅଟା ନେଇଥିଲେ, ଘିଅଟା ମେଲ୍ଟ ହେଇଯାଇଛି। ଆଉ ମୁଁ 2 ଚାମଚ ଏଇ ଚାମଚରେ ନେଇଛି। ଯଦି ଆପଣଙ୍କ ପାଖରେ କର୍ପୂର ଥିବ, କର୍ପୂର ପକାଇ ପାରିବେ ଭଲ ସ୍ମେଲ୍ ପାଇଁ। ଯଦି ଆପଣଙ୍କ ପାଖରେ କର୍ପୂର ନାହିଁ, ଅଲ୍ଟରନେଟ୍ରେ ଆପଣ କିଛି ଚନ୍ଦନ ପକାଇ ପାରିବେ। ତ ଏଇଠି ଦେଖିପାରୁଥିବେ, ମୁଁ ଚନ୍ଦନ ନେଇଛି। ମୋ ପାଖରେ କର୍ପୂର ଏଇଠି ଆଭେଲେବୁଲ୍ ନାହିଁ, ମୁଁ କିମ୍ବା ଯାଇକି ମାର୍କେଟରେ ଆଣିପାରିନି। ଏଇଟା ମୁଁ ଇଣ୍ଡିଆରୁ ଆଣିଥିଲି ଏଇ ଚନ୍ଦନଟି, ଯେଉଁଟାକି ନାଁ ଲେଖା ହେଇଛି କେଶର ଚନ୍ଦନ ଅଷ୍ଟଗନ୍ଧ। ତ ଆର ସ୍ମେଲ୍ ବହୁତ ହି ବଢ଼ିଆ, ସେଥିପାଇଁ ଆମେ ଏଥିରୁ ଟିକେ ଗୋଟେ ଚିମଟେ ପକାଇଦେବା ଭଲ ସ୍ମେଲ୍ ଆସିବା ପାଇଁ। ମୁଁ ଏଇଠି ଏଇ କ୍ୟାଣ୍ଡେଲ୍ ମୋ ପାଖରେ ବର୍ତ୍ତମାନ ଥିଲା, ମୁଁ ସେଥିପାଇଁ ପକାଇ ଦେଇଛି। ତିନୋଟି କ୍ୟାଣ୍ଡେଲ୍ ମୁଁ ନେଇଛି। ତାକୁ ଭଲ ଭାବେ ମେଲ୍ଟ ପାଇଁ ଛାଡ଼ିଦେବା। ଆଉ ଏଇ ଯେଉଁ ଧାଗା ଗୁଡ଼ାକ ଅଛି ବା ଡୋରି ଗୁଡ଼ାକ ଅଛି, ଏଗୁଡ଼ାକ ଏଠୁ ବାହାର କରିଦେବା। ଦେଖନ୍ତୁ, ଧାଗା ଗୁଡ଼ିକ ମୁଁ ବାହାର କରିଦେଇଛି। ଆକୁ ମଧ୍ୟ ଆପଣମାନେ ଆଉ କ'ଣ କୁହନ୍ତି କହିପାରିବେ ମୋତେ। ବଳିତା ତ ଆମେ ବି କହୁ, ତ ବଳିତା ଛଡ଼ା ଆପଣ ଯଦି ଆଉ କିଛି କୁହନ୍ତି ତାହେଲେ କହିପାରିବେ। ଆଉ ମୋ ପାଖରେ ମୋଲ୍ଡ ଅଛି, କିନ୍ତୁ ମୁଁ ଆପଣମାନଙ୍କୁ ଦେଖିବାକୁ ଚାହିଁବି। ଏଇଟା ଗୋଟେ ପ୍ଲାଷ୍ଟିକ୍ର ଗୋଟେ ଜାଗାଟେ ଥିଲା, ଯେଉଁଥିରେ କି ଚକୋଲେଟ୍ସ ଆସିଥିଲା। ତ ସେଇଥିରେ ଆମେ ଆଜି ବନେଇବା କ୍ୟାଣ୍ଡେଲ୍ ବା ଦୀପ କେମିତି ବନେଇ ହେବ। ଯଦି ଆପଣଙ୍କ ପାଖରେ ଏସବୁ ଜିନିଷ କିଛି ବି ଆଭେଲେବୁଲ୍ ନାହିଁ, ଘରେ ତ ସମସ୍ତଙ୍କର ଏଇଭଳି କ୍ୟାପ୍ ଆଭେଲେବୁଲ୍ ଥିବ, ଯେଉଁ ଗୁଡ଼ାକ ବଟଲର ଛୋଟିଆ ଛୋଟିଆ କ୍ୟାପ୍, ଯେମିତି ଆମର ସୋରିଷ ତେଲ ବଟଲର କିମ୍ବା ଅଲଗା କୌଣସି ତେଲ ବଟଲର ଏମିତିଆ ସବୁ ଛୋଟିଆ ଛୋଟିଆ କ୍ୟାପ୍ ଥିବ, ସେଇଥିରେ ଆପଣ ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ଏଇ ମିକ୍ସଚରକୁ ଟିକେ ଆମେ ଫାର୍ଷ୍ଟ ପକାଇବା ଏଇ ଯେଉଁ ବଟଲର କ୍ୟାପ୍ରେ ଦେଲେ। ତାପରେ ଏଇ ଯେଉଁ ବଳିତାଟେ କରିଛନ୍ତି ବା ବଳିତାଟା ଥିବ ଆପଣଙ୍କ ଘରେ, ସେଇ ବଳିତାକୁ ଟିକେ ବୁଡ଼େଇ ଦେବା ଭଲସେ, ଯେମିତିକି ଭଲସେ ବୁଡ଼ିକି ରହିବ, ଜଳିବ ବହୁତ ସମୟ। ଆପଣମାନେ ତ ଦେଖିଲେ କେମିତି ଆମେ ଗୋଟେ କ୍ୟାପ୍ ସାହାଯ୍ୟରେ ମଧ୍ୟ ତିଆରି କରିପାରୁଛେ ଭଲ ଭଲ ଦୀପ ଘରେ ସଜେଇବା ପାଇଁ। କାରଣ ଏସବୁ ଜିନିଷ ଯଦି ମାର୍କେଟରୁ ଆପଣମାନେ କିଣୁଛନ୍ତି, ତାହେଲେ ବହୁତ ଦାମ ହେଇଯିବ, ଯେଉଁଟା ଏକ୍ସପେନ୍ସିଭ୍ ହେଇଯିବ, ଯେଉଁଟାକି ଆପଣ କିଣିପାରିବେନି। ଯଦି ଘରେ ଅଛନ୍ତି କିମ୍ବା ସେମିତି କିଛି ସିଚୁଏସନ୍ ହେଉଛି, ଆପଣମାନେ ବାହାରକୁ ଯାଇକି କିଣିପାରୁନାହାନ୍ତି, ଲାଷ୍ଟ ମୋମେଣ୍ଟରେ ଆପଣ ଏମିତି ଭାବରେ ଘରେ ତିଆରି କରିପାରିବେ ଦୀପ। ବହୁତ ହି ଇଜି ପ୍ରୋସେସ୍। ଆଉ ଯେତେ ଛୋଟ ବି ଚାହିଁବେ ତିଆରି କରିପାରିବେ, ବଡ଼ ସାଇଜ୍ର ବି ତିଆରି କରିପାରିବେ। ଏବେ ବର୍ତ୍ତମାନ ମୋର ଟର୍ନ ଆସିଛି, ଆଉ ଟିକେ ଟିକେ ଆମେ ବନେଇଦେବା। ତ ସେମିତି ଯେମିତି କରାହେଇଥିଲା, ସେମିତି ହିଁ ୱେରେ କରିବା। ଫାର୍ଷ୍ଟ ସବୁଗୁଡ଼ାକ ମୁଁ ଫିଲ୍ଅପ୍ କରିଦେଉଛି ଫାର୍ଷ୍ଟ, ତାପରେ ଆମେ ସେଇ ଯେଉଁ ଅଛି କଟନର ବଳିତା, ତାକୁ ଦେଇଦେବା। ଆକୁ ଏମିତି କରିକି ଆମେ ଯେତେ ପାରିବା ସେତେ ଟାଇପ୍ର କରିକି ଆମେ ଫ୍ରିଜରେ ମାନେ କମ୍ ସେ କମ୍ 2-3 ଘଣ୍ଟା ପର୍ଯ୍ୟନ୍ତ ରଖିବା। 2-3 ଘଣ୍ଟା ପରେ ଇଏ ସେଟ୍ ଧରିଯିବ। ତାପରେ ଆପଣ ଯେତେବେଳେ ଚାହିଁବେ ଆକୁ ୟୁଜ୍ କରିପାରିବେ।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଛି, ତାହେଲେ ଲାଇକ୍, ସେୟାର କରିଦିଅନ୍ତୁ ଭଲ ଭାବେ, ଆଉ ଯେତେ ମାତ୍ରାରେ ପାରୁଛନ୍ତି ସବସ୍କ୍ରାଇବ୍ କରିକି ଯାଆନ୍ତୁ। Thank you so much.
One hour later.
Wish you a happy Diwali to all of you. Thank you so much. It's me, Bubbly Bubbles. ଦେଖା ହେବା ଆଉ ଏକ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।
Damn.